ସାର୍, ମୋ ନାଁ ମନୋଜ କୁମାର ମହାନ୍ତି, ହେଡ଼୍ ପୋଷ୍ଟ ଆଦିପୁର। ଆମର ଦିବ୍ୟଦର୍ଶନ ସଂଘର ସଦ୍ଗୁରୁ ଅର୍ଜୁନ ପ୍ରତିଷ୍ଠାତା। ସମାଜର ଦୁଃଖ ଦୁର୍ଦ୍ଦଶାରେ ନିଷ୍ପେଷିତ ଲୋକମାନେ ଯେଉଁ ଦୁଃଖ ପାଉଛନ୍ତି, ତାହିଁରୁ ନିବୃତ୍ତ ହେବା ପାଇଁ ବିଭିନ୍ନ ପ୍ରକାର ଦିଗରେ ପ୍ରୟାସ ଜାରି କରୁଛନ୍ତି ଆମର ସଦ୍ଗୁରୁ ଅର୍ଜୁନ। ତାଙ୍କେ ବାଣୀ ମାଧ୍ୟମରେ ଜଗତର କଲ୍ୟାଣ ପାଇଁ, ସମସ୍ତ ମଣିଷ ସମାଜ କେମିତି ଦୁଃଖରୁ ଉଦ୍ଧାର ପାଇବ, ସେଇ ଉଦ୍ଦେଶ୍ୟରେ ବିଶ୍ୱ କଲ୍ୟାଣ ପାଇଁ ଏଇ ଆଶ୍ରମ ଜରିଆରେ ମା ବାପାଙ୍କର ସେବା, ଆଜିର ସମାଜରେ ଯେଉଁ ନିଷ୍ପେଷିତ ହେଉଛନ୍ତି ବୃଦ୍ଧ ପିତାମାତାମାନେ, ସେମାନଙ୍କର ଦାୟିତ୍ୱ, ସେମାନଙ୍କର ସେବା ବାସ୍ତବ ସେବା ବୋଲି ଅନୁଭବ ହେଲା, ଯେଉଁଟାକି ଗୁରୁଙ୍କର ଆମ ନିର୍ଦ୍ଦେଶ ଯେ ନର ସେବା ହିଁ ନାରାୟଣ ସେବା, ମାନବ ସେବା ହିଁ ମାଧବ ସେବା। ତେଣୁ ତୁମେମାନେ ସମସ୍ତେ ମୋର ଶିଷ୍ୟ ଶିଷ୍ୟାମାନେ ସମସ୍ତେ ସେବା କର, ସେବାର ଫଳ ଅଛି ନିଶ୍ଚିତ ଭାବେ। ଆଉ ଆମକୁ ଆତ୍ମସନ୍ତୋଷ ଲାଗୁଛି ସେମାନଙ୍କର ସେବାରେ। ଆଉ ଏଇଠି ଆଶ୍ରମଟି ଗଢ଼ି ଉଠିଲା ବିରାଟ ଲକ୍ଷ୍ୟ ନେଇକରି, ମାନେ ଗୁରୁଙ୍କର ଲକ୍ଷ୍ୟ ନେଇକରି ଗଢ଼ି ଉଠିଲା। ଆମର ଆଦିପୁରର ଆମେ 300 400 ଗୁରୁ ଭାଇ ଭଉଣୀ ଅଛୁ। ସେମାନେ ସମସ୍ତେ ତତ୍ପରତାର ସହିତ ଲାଗି ପଡ଼ିଛନ୍ତି ଏଠି ସେବାରେ। ଆଉ ସମସ୍ତେଙ୍କର ମାନସିକତା ନେଇକରି ବାପା ମାଆମାନଙ୍କର ସେବା ବି କରୁଛନ୍ତି, ଆଶ୍ରମର ଦାୟିତ୍ୱ ନେଉଛନ୍ତି। ଆଉ ଆମକୁ ଆତ୍ମସନ୍ତୋଷ ଲାଗୁଛି ଯେ ଯାହା ହେଉଛୁ ଆମେ ଭାଗ୍ୟବାନ, ଆଜି ସେମାନଙ୍କର ସେବା କରିବାର ଆମେ ସୁବିଧା ସୁଯୋଗ ମିଳିଲା। ଆଉ ଏ ପ୍ରକାର ଆମେ ଅନ୍ତେବାସୀମାନେ, ଆମର ମଉସା ବି ଅଛନ୍ତି ଏଠି, ସିଏ ବି ରୋଷେଇ କରି ସେମାନଙ୍କର ସେବା ଶୁଶ୍ରୂଷା କରୁଛନ୍ତି। ଆଉ ସମସ୍ତ ଗୁରୁ ଭାଇ ଭଉଣୀମାନେ ଆମର ସହଯୋଗ ସାହାଯ୍ୟରେ ଅନୁଷ୍ଠାନ ଆଗକୁ ଆଡ଼ଭାନ୍ସ ଚାଲୁଛି ବା ତାକୁ ଆଗକୁ ନିଆହେଉଛି। ଆଉ ଆଗାମୀ ଦିନରେ ବର୍ତ୍ତମାନ ନେଇକି ତ ବଞ୍ଚିବାକୁ ପଡ଼େ ମଣିଷ, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ଭାବୁଛୁ ଯେ ଆକୁ କଳେବର ବୃଦ୍ଧି କରି ଏ ସମାଜର ସମସ୍ତଙ୍କର ସହଯୋଗ ସାହାଯ୍ୟରେ ଏ ଅନୁଷ୍ଠାନକୁ ଆମେ ଆଗେଇ ନେବୁ। ଆଉ ନିଷ୍ଠାପର ସହିତ ଆମେ ସେବା କରିବା ପାଇଁ ସଂକଳ୍ପବଦ୍ଧ ହେଇକରି ଅଛୁ। ଆଉ ନିଶ୍ଚିତ ଭାବେ ଆମେ ଆଗକୁ ଆକୁ ବଢ଼େଇବାର ବ୍ୟବସ୍ଥା ବା ଆଉ କିଛି ବାପା ମା ମାନେ ମଧ୍ୟ ଆସିବାରେ ଆସୁଛନ୍ତି।
ସାର୍, ଜାଣିବାକୁ ଚାହିଁବା ଗୋଟିଏ ଜିନିଷ, ଯେଉଁ କି ସରକାରଙ୍କ ତରଫରୁ କୌଣସି ଅନୁଦାନ ଏଥିପ୍ରତି ଦୃଷ୍ଟି ରହିଛି କି?
ନାଇଁ ଆଜ୍ଞା, ସରକାରଙ୍କର କୌଣସି ପ୍ରକାର ଏପର୍ଯ୍ୟନ୍ତ ଦୃଷ୍ଟି ଏଠି ନାହିଁ। ଆଉ କେବଳ ଗୁରୁ ଭାଇ ଭଉଣୀମାନଙ୍କର ପ୍ରୟାସ ଜାରି। ଆମର ସଭାପତି ଅଛନ୍ତି ମନୋଜ କୁମାର ସାହୁ, ତାଙ୍କର ତତ୍ତ୍ୱାବଧାନ ଆଉ ତାଙ୍କର ଦାୟିତ୍ୱ ନିଶ୍ଚିତ ଭାବେ ଅଧିକ ଅଛି ଏଠି। ତାଙ୍କର ତ୍ୟାଗ ବଳରେ ହିଁ ଏ ଅନୁଷ୍ଠାନ ତିଆରି ହେଇଛି। ଆଉ ଗୁରୁ ଭାଇ ଭଉଣୀମାନଙ୍କର ସହଯୋଗ ସାହାଯ୍ୟରେ ଚାଲିଛି। ଆଉ ଆଶା କରୁଛୁ ଆମେ ନିଶ୍ଚିତ ଭାବେ ଆମେ ସରକାରଙ୍କ ପାଖରେ।
ଭାସ୍କର ବେହେରା।
କେଉଁ ଗାଁ ବାପା?
ଅନ୍ତରପଡ଼ା।
ହଁ, କ'ଣ କ'ଣ ଅସୁବିଧା ରହିଥିଲା, ତମେ ଆସିଲ ଆଶ୍ରମକୁ ଆଜି ରହିଛ?
ଆଶ୍ରମକୁ ଆସିଲା ବେଳକୁ ବୋଲେ ଗୋଡ଼ ହାତ ବେଶୀ ଟଣା ବିନ୍ଧା ହେଲା। ଟଣା ବିନ୍ଧା ହେବାରୁ ମୁଁ ଆଉ ଏକୁଟିଆ ରାନ୍ଧିକିରି ଆଉ ଖାଇପାରିଲିନି। ବସିକିରି ରାନ୍ଧି କେତେ ନିଆଁରେ ପଡ଼ିଯିବି ବୋଲି ଭୟ ଲାଗିଲା। ଭୟ ଲାଗିବାରୁ ଆମର ସରପଞ୍ଚ କହିଲେ ଯେ ଆଉ ତମେ ଏଇଠିକି ଯାଅ। ପଠେଇଲେ ସନ୍ତୋଷ ବହୁଳ ସରପଞ୍ଚ, ତାଙ୍କେ ଏଇଠିକି ପଠେଇଲେ। ମୁଁ ଆସିଲି, ଏଠି ଭଲ ରହୁଛି, ଘର ଭଳିଆ ଲାଗୁଛି। ଖିଆ ପିଆ, ଗାଧା ପାଧା, ପାଣି ସବୁ ଭଲ, କେଉଁଟା କିଛି ଅସୁବିଧା ନାହିଁ।
ସ୍ୱାସ୍ଥ୍ୟ ଅବସ୍ଥା ଯଦି ଖରାପ ହୁଏ, ସେଥିପାଇଁ କେମିତି କ'ଣ ହେଉଛି?
ନାଇଁ, ସ୍ୱାସ୍ଥ୍ୟ ହେଲେ ମେଡ଼ିସିନ ପତ୍ର ଆଣିଦେଉଛି। ଜ୍ୱର ଗୋଟେ ଦିନ ହେଲା, ମେଡ଼ିସିନ ଆଣିଦେଲି, ଖାଇଦେବୁ, ସେ ଜ୍ୱର ଛାଡ଼ିଲା। ଆଉ ଆଣ୍ଠୁ ଯାକ ଯେଉଁ ଟଣା ବିନ୍ଧା।
ଆଚ୍ଛା ବାପା, ଜାଣିବାକୁ ଚାହିଁବା କି ନିଜ ଘରେ ଯେଉଁଭଳି ଆପଣଙ୍କୁ ମିଳୁଥିଲା ତାଠାରୁ ଅଧିକ ମିଳୁଛି ନା କମ୍ ମିଳୁଛି?
ତାଠୁ ଘରଠୁ ଏଇଟା ଅଧିକ ମିଳୁଛି, ଜାଣିଲ।
ରଘୁନାଥ ମିଶ୍ର।
କେଉଁ ଗାଁ ସାର୍?
ପିତ୍ତଳ।
ଆଚ୍ଛା, କେମିତି ଏ ଜରାଶ୍ରମକୁ କେମିତି ଆପଣ ଆସିଲେ, କ'ଣ ଆପଣ ଅସୁବିଧା ରହିଥିଲା?
ସୋଳାରେ ମେଡ଼ିକାଲରେ ଥିଲି। ସେ ମେଡ଼ିସିନ ଡାକ୍ତର ଦିଆ ନିଆ କଲା, କଲାରୁ ଟିକେ ଭଲ ହେଲାନି। ନହେଲୁ ମୋତେ ଏନ୍ଇସି ବାଲା ଆଣିକି ଏଇଠି ଜରା ଆଶ୍ରମ ଆଶ୍ରମରେ ଆଣିକି ଛାଡ଼ିଲେ। ଛାଡ଼ିଲୁ, ଏଇଠୁ ମେଡ଼ିସିନ ହେଲା ସବୁ ଦିଆ ନିଆ କଲେ, ଆଙ୍କେ ଭଲ ସେବା କଲେ। କରିବା ଯୋଗୁଁ ଚାଲ ବୁଲ ଟିକେ ହେଲି ଆଜ୍ଞା।
ସାର୍, କ'ଣ ହେଇଥିଲା ଜାଣିପାରିବା ଆମେ?
ଆଜ୍ଞା, ପାରାଲିସିସ୍ ହେଇଯାଇଥିଲା ଆଉ ଗୋଡ଼ ଚଳଚଳ ହେଉନଥିଲା, ଟେକି ଆଣିଥିଲେ, ହାମୁଡ଼ିକି ଯାଉଥିଲି ଝାଡ଼ା।
ଏବେ ବର୍ତ୍ତମାନ ଆପଣଙ୍କ ଶରୀର ଅବସ୍ଥା କେମିତି ରହିଛି?
ଏବେ ଭଲ ଅଛି ଆଜ୍ଞା। ହଁ ଆଜ୍ଞା, ଏଇଠି ଆଇଲାଠୁ ଠାକୁରଙ୍କ ଗୁରୁଙ୍କ ଦୟାରେ ଟିକେ ଭଲ ହେଲି। ତା ଦେହରୁ ଏଇଠି ଘର ବି ନାଗୁଛି। ଆଜ୍ଞା, 5 ମାସ ହେଇଗଲା। ଆଉ ଖାଇବା ପିଇବା ହେଲେ ଭଲ ସୁବିଧା ଅଛି, ସବୁ ଭଲ ଅଛି ଆଜ୍ଞା।
ଶୈଳବାଳା ନାୟକ।
ଶୈଳବାଳା ନାୟକ। କେଉଁ ଗାଁ ମା?
କଡ଼ାରେ।
କେମିତି କ'ଣ ଏଠିକି ଆଶ୍ରମକୁ ଆସିଲେ?
ପୁଅମାନେ ରଖିଲେନି ତ।
କେତେ ପୁଅ?
ଚାରିଟା।
ଚାରିଟା ପୁଅ। ପୁଅମାନେ ନ ରଖିବାରୁ ଆପଣ ଏଇଠିକି ଆସିଲେ?
ନାଇଁ, ସିଆଡ଼େ ମୁଁ ବାଘରେ ଯାଇକି ଥିଲି। ମୋର ମୁଁ ସେଠି 4 ବର୍ଷ ରହିଲି। ଏଇଠି ଆଙ୍କେ କେମିତି ଆଶ୍ରମ ବାଲା ଜାଣିଲେ, ଯାଇକି ଧରିକିରି ପଳେଇଲେ। ନାହିଁ କରିଥିଲି, ହେଲେ ଆଇବିନି ବୋଲୁଥିଲି। ତିନିଥର ଗାଡ଼ି ବାହୁଡ଼େଇକିରି ଆଉ ଥରେ ଗଲେ, ପଡ଼ିଗଲେ ଯେଉଁଠୁ।
ଆଚ୍ଛା, ଆଶ୍ରମର କାହା ଜରିଆରେ ଆପଣ ଆସିଛନ୍ତି?
କାହା ଯୋଗୁଁ ବୋଲିକିରି କିଏ କହିଲା ତାଙ୍କ କତିକି, ତାଙ୍କ ଯାଇ ମୋତେ ଆଣିଲେ ବାବା। ମୁଁ
ଯାଇକି ଆଣିଲେ ଆଉ।
ତାଙ୍କ କହିଲା ଗୁରୁ ତାଙ୍କର ସାଥୀ ସାଙ୍ଗ କିଏ କହିଥିବ, କଡ଼ା ଲୋକ କହିଲା ଗୁରୁ ଯାଇକିରି ଦୁଇଥର ବାହୁଡ଼େଇଲି, ଗାଡ଼ି ନାହିଁ ଆଶ୍ରମକୁ ଯିନି।
ହେଲେ ମା, ବର୍ତ୍ତମାନ ଏଇଠି ଯେଉଁ ଅଛନ୍ତି କ'ଣ ସୁବିଧା ରହିଛି ଆଉ କେମିତି ଖାଇବା ପିଇବା ରହୁଛି?
ସବୁ ସୁବିଧା ଅଛି। ହଁ, ଘର ଭଳିଆ ଲାଗୁଛି, ଖାଇବା ପିଇବା ଭଲ ସୁବିଧା ସବୁ ଭଲ ଅଛି। ଅଛୁ ଆଉ ବର୍ଷେ 2 ବର୍ଷ ହେଲା ଭଳିଆ ଥିଲି ରଜୁ କି ଅଛୁ, ମାନୁଛୁ ଅଛୁ।
ତମ ନାଁଟା?
ଭାସ୍କର।